ଓମ୍ ଶାନ୍ତି। ଆବୁ ପର୍ବତ ଅନେକ ଋଷି ମୁନିଙ୍କ ତପସ୍ୟା ଭୂମି ରୂପେ ପରିଚିତ। ଏହି ଅଲୌକିକ ଭୂମିରେ ସ୍ୱୟଂ ନିରାକାର ଜ୍ୟୋତି ପରମପିତା ପରମାତ୍ମା ଶିବ ଦିବ୍ୟ ଅବତରଣ କରନ୍ତି। ସାକାର ପ୍ରଜାପିତା ବ୍ରହ୍ମାଙ୍କ ମୁଖକମଳ ଦ୍ୱାରା ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ଜ୍ଞାନ ଶୁଣାନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବିଶ୍ୱର ଅଗଣିତ ଈଶ୍ୱର ପ୍ରେମୀ ଜିଜ୍ଞାସୁଙ୍କର ସୁଅ ଛୁଟେ ଏହି ପବିତ୍ର ଭୂମି ଆବୁ ପର୍ବତକୁ। ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ଦିବ୍ୟ ସ୍ଥାନକୁ ଦର୍ଶନ ଓ ଈଶ୍ୱରୀୟ ଜ୍ଞାନ ଶ୍ରବଣ ନିମନ୍ତେ ଆସନ୍ତି।
ମୁଁ ଅନୁପମା ଦାଶ, ହାଉସ୍ ୱାଇଫ୍, ଖଣ୍ଡଗିରି ସେଣ୍ଟରରୁ ଆସିଛି। ଏଇ ଛୁଟି ଏବେ ପିଲାଙ୍କର ସ୍କୁଲ ଛୁଟି ଅଛି। ସଙ୍ଗୀତା ଭଉଣୀ କହିଲେ ଯେ ଏବେ ବାବାଙ୍କର ସେଠି ଗୋଟେ ଶିବିର ହେବାର ଅଛି ଆଉ ମାଉଣ୍ଟ ଆବୁରେ, ଚାଲନ୍ତୁ ଯିବେ ବୁଲି ଆସିବେ। ମୁଁ ଆସିବା ପାଇଁ ତିନି ତିନି ଥର ବାହାରିଛି, ତିନି ତିନି ଥର ଏମିତି ବହୁତ ଅସୁବିଧାର ବାଧାବିଘ୍ନ ସହକାରେ ଆସିପାରିନି। ଏଥର ମଧ୍ୟ ଟିକଟ କରିଥିଲି 8ଟା, ଶାଶୁ ଶ୍ୱଶୁର ବାପା ବାବା ମା' ସମସ୍ତଙ୍କୁ ନେଇ ଆସିବି ବୋଲି ବାହାରିଥିଲି। ଟିକଟ କ୍ୟାନସେଲ୍ କଲି, ଆସିପାରିଲେନି, ମାନେ ଦୁର୍ଭାଗ୍ୟ ଯାହାକୁ କହନ୍ତି। ଶେଷରେ ମୁଁ ଅନ୍ୟ ଜଣଙ୍କ ଟିକେଟରେ ବାହାରିଛି ଆସିବା ପାଇଁ ଝିଅକୁ ନେଇ, ଆଉ ବାବୁ ମଧ୍ୟ ଆସିପାରିନାହାନ୍ତି। ଆଉ ଏଠି ଆସି ଯାହା ଦେଖିଲି ଏତେ ଖୁସି ଲାଗୁଛି ଯେ ତା ବର୍ଣ୍ଣନ ମଧ୍ୟ କରିହେବନି। ଭାବୁଛି ଆଉ ସାଙ୍ଗରେ ନେଇ ଆସିଲେ ଆଉ ଥରେ, ମାନେ ଏତେ ସୁନ୍ଦର ଜାଗା ଆଉ ବୋଧେ ସେକେଣ୍ଡ ଟାଇମ୍ ନ ଆସିଲେ ମୁଁ ନେଇକି ଆସିବି। ମୋ ବାବା ମା' ବହୁତ ଆସିବା ପାଇଁ ଇଚ୍ଛା ଥିଲା, ଆଉ ଭଉଣୀଙ୍କ ପାଖକୁ ଭଲ ଟାଇମ୍ ଦେଇପାରୁନି। ଏଥର ଯାଇ ସେଣ୍ଟରରେ ଟିକେ ଟିକେ ଟାଇମ୍ ଦେବି ବୋଲି ଭାବିଛି, କାହିଁକିନା ଥରେ ତ ଆସିକି ଘରକୁ ଗଲେ ପୁଣି ସବୁ ଭୁଲିଯିବୁ। ଗୃହସ୍ଥ ଇଏରେ ଏତେ ବ୍ୟସ୍ତ ଯେ ମାନେ ମୁଁ ସତରେ ଟାଇମ୍ ଦେଇପାରିନି, ସେଥିପାଇଁ ମଧ୍ୟ ବହୁତ ଅନୁତାପ କରୁଛି। ସେଣ୍ଟରକୁ ସବୁଦିନ ସକାଳେ ଯାଏ, କ୍ଷୀର ନେଇ ଯାଏ ଭଉଣୀଙ୍କ ପାଇଁ, ସେଥିପାଇଁ 5 ମିନିଟ୍ ହେବ ବସିକି ମଧ୍ୟ ଆସେ। ଆଉ ଏତେ ଭଲ ଲାଗିଲା ଯେ ଏଠିକା ପରିବେଶ, ଖାଇବା ପିଇବା, ରହିବା, ଭାଇ ଭଉଣୀଙ୍କର ସବୁ ବ୍ୟବହାର ଏତେ ଖୁସି ଲାଗୁଛି ଯେ ଶବ୍ଦରେ କହିହେବନି। ଏଠିକାର ଯେଉଁ ପବିତ୍ରତା, ତାପରେ ଶାନ୍ତ, ମାନେ ମୁଁ ନିଜକୁ ମଧ୍ୟ ବହୁତ ଚେଞ୍ଜ କରିବା ପାଇଁ ହେବ। ମୋର ବହୁତ ଭୁଲ ରହୁଛି, ଚେଞ୍ଜ କରିବାକୁ ଚାହୁଁଛି କିନ୍ତୁ ପରିବେଶ ଇଏ କରିପାରୁନି, କିନ୍ତୁ ନିଜକୁ ନିଜେ କରିବା ପାଇଁ ହେବ। ଆଉ ଦୁନିଆରେ ଯାହା ଯେଉଁ ପ୍ରକାର ହେଲାଣି, ଧ୍ୱଂସମୁଖକୁ ବହୁତ ଆସିଗଲାଣି, ସେଥିପାଇଁ ଆମକୁ ନିଜକୁ ନିଜେ ଆଗ ଠିକ୍ ନ କଲେ ଦୁନିଆକୁ ତ ସମ୍ଭାଳି ହେବନି ନା। ସେଥିପାଇଁ କ'ଣ କରିବୁ, ସେଥିପାଇଁ ମୁଁ ଥରେ ଥରେ ବସି ଭାବେ ଯେ କ'ଣ କରିବୁ, କ'ଣ କରିପାରିବି। ଟାଇମ୍ ତ ଦେଇପାରୁନି, ମୋର ସେଇଟା ବେଶୀ ଦୁଃଖ, ମୁଁ ସମୟ ଦେଇପାରୁନି। ଚାହୁଁଛି ଏଥର ସମୟ ଦେବା ପାଇଁ। ଆଉ।